ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପଣ୍ଡିଚେରୀର ଡେ 2। Welcome କରୁଛି ରାଜ ବ୍ଲଗ୍ସକୁ ଆଉ ମୁଁ ଆପଣ ପ୍ରିୟ ରାଜ। ଆଉ ଏବେ ଆମେ ଯାଉଛୁ ବୁଲିବା ପାଇଁ। ତ ଆମେ ଏବେ ଯାଉଛୁ ଗାଡ଼ି ରେଣ୍ଟ କରିବା ପାଇଁ। ଗାଡ଼ି ରେଣ୍ଟ କରିସାରିଲା ପରେ ତାପରେ ବୁଲିବାକୁ ଯିବୁ। ସେମାନେ କ'ଣ କହୁଥିଲେ, ଫ୍ରେଞ୍ଚ କଲୋନୀ ବୁଲିବା ପାଇଁ, ଫଟୋ ଉଠାଇବା ପାଇଁ। ତ ଦେଖିବା। ଆଉ ମୋ ସହିତ ଅଛନ୍ତି ବିକାଶ ଆଉ ଆଗରେ ଯାଉଛନ୍ତି ଅମରେଶ, ଦେଖାଉଛି। ଆମ ସହିତ ଆଉ ଗୋଟେ ବ୍ଲଗର ଅଛନ୍ତି, ସୁଚି।
ଟିକେଡି ସୁଚି।
ହଁ, ଟିକେଡି ସୁଚି।
ସବସ୍କ୍ରାଇବ कर लेना।
ହଁ, ଆଉ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି।
Say hello.
Hello guys. ଏଇଠି ନେଇଯା, ଏଇଠି ଟୁ ହ୍ୱିଲର। ଏଇଠି ଆମେ ପହଞ୍ଚିଗଲୁ, ମାନେ ରେଣ୍ଟ, ଟୁ ହ୍ୱିଲର ରେଣ୍ଟରେ। ତ ସେଠି ଆମେ ଫାଷ୍ଟ ଯାଇଥିଲୁ, ସେଠି ମାନେ କେହି ନଥିଲେ, ତ ଏଠି ରେଣ୍ଟ କରିକି ଯିବୁ ଆଉ।
Not even like for the whole day. You want for 6 hours. Okay, so what's the charge? Okay, we want four. Okay, four scooties. So tell us the reason.
ଆମର ରାନୀ ଦିଦି ସବୁଠୁ ସିନିୟର, ମୌସୁମୀ ଦିଦି। ଖାଲି କହିଲେ ଏମିତି ହସି ଦେଇକି ଏମିତି କଲେ କ'ଣ ଟିକେ କହିଲେ ହେବ ନା ଆଉ।
It's fine. It's 250.
ତ କହିଥିଲା।
ତାଙ୍କ ସେ ଦିଦି କ'ଣ କଥା ହେଉଛନ୍ତି, ଡିଲ୍ କରୁଛନ୍ତି ସ୍କୁଟି ନେବା ପାଇଁ। ଗାଇସ୍, କଥା ହେଇସାରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଗାଇସ୍, ଆମର ଏ ସ୍କୁଟି ବୁକ୍ ହେଉଛି ଏଇଟା। ଆଗ ପଛ ଟିକେ ଉଠେଇଦେବା, ନହେଲେ ବାହାର ଜାଗା ନା, କାଳେ କ'ଣ ହେବ, ତାର କହିକି ଫସେଇ ଦେବେ। ଏଇଟା ଟୋଟାଲ୍ ଆମେ ଚାରିଟା ସ୍କୁଟି ବୁକ୍ କରୁଛୁ। ଏଇଟା, ଏଇଟା, ଏଇଟା। କଣ୍ଡିସନ୍ ଚେକ୍ ପାଇଁ ଭିଡ଼ିଓ ଚାଲିଛି। ଆଉ
ମୁଁ ସେମିତି କରେ ନା ଟାଙ୍କି।
ଆମର ବୁକିଂ ପ୍ରୋସେସ୍ ଚାଲିଛି। ଅନ୍ୱେଷା ତାଙ୍କର ଦିଆହେଇଛି ଲାଇସେନ୍ସ। ଅନ୍ୱେଷା, ଆମେ ଯଦି ଇଏ କରିଦେଲୁ, କ୍ରାଇମ୍ କରିଦେଲୁ ତାହେଲେ?
ମୋ ନମ୍ବର, ମୋ ଲାଇସେନ୍ସ ସବୁ। ନମ୍ବର ମୋର ବି ପଡ଼ିଛି।
କ୍ରାଇମ୍ କରିଦେବ, ୟାଙ୍କର ଦିଆହେଇଛି ନା ଡ୍ରାଇଭିଂ ଲାଇସେନ୍ସ ଏଇଟା, ତ ଇଏ କରିବେ।
ଜେଲ୍ ଭିତରେ ପୁଣି ଜେଲ୍ ଭିତରେ ରହିବା, ଆମେ ତମକୁ ଟାଟା କରିକି ପଳେଇବୁ। ଆମ ଦି ଜଣ ନମ୍ବର ଅଛି, ଯିବୁ ଆମମାନେ ଫାର୍ଷ୍ଟ।
250।
ଇ ସ୍କୁଟି ନା?
ଆଉ କାହା ପାଖରେ ଅଛି? ଅଛି ତ? ଅଛି, ଅଛି। ଥାଉ।
ଫଟୋ ରଖିଦଉନା।
ଆମର କି ସିଷ୍ଟମ୍? ଆମର ସେପଟେ ଖାଲି ଡାଇରେକ୍ଟ ହ୍ୱାଟ୍ସଆପ୍ରେ ସେଣ୍ଡ କରାଯିବ।
ହଁ, ଯିବ 45 kilometre, 40 40।
At last ଆମ ବୁକିଂ ସରିଲା। 250 କିଲୋ। ଆରେ ବାଡ଼ଉନ, ତମର ତ 250 କିଲୋ ହାଟ ନା। ତମେ ଖାଲି ହସୁଛ, କିଛି କହୁନ। କିଛି ଗୋଟେ କୁହ। ମୋର ବୁଲିବାକୁ ଯାଉଛ, କିଛି ଗୋଟେ କୁହ। କଳା ପଡ଼ିଯିବ? ହଁ, ନା, ତମେ କଳା ପଡ଼ିବନି। ଏପଟ ଖରା ଖରା ଖରାପ ଖରା। ଓହୋ।
ତମେ ଜାଣିଛ, ଥ୍ରୀ ଇଡିୟଟ୍ର କରୀନା କପୁର ଭଳି ଯାଉଛ।
ହଁ, ଥ୍ରୀ ଇଡ଼ିୟଟ୍ର କରୀନା କପୁର।
ମିଳିବ ମିଳିବ, କେବେ ନା କେବେ ମିଳିବ।
ହଁ, ମୁଁ ଦେଖିବି, ମୁଁ ଦେଖିବି, ମୁଁ ଦେଖିବି।
ऐसे करना, वीडियो ले लो।
ହଁ।
वीडियो ले लो।
ଗାଡ଼ି ନେଇକି ଯାଉଛୁ।
जैसा
ହଁ, ଭଙ୍ଗା ଗାଡ଼ି।
ପ୍ରୋବ୍ଲେମ ହେଲା ଆମର, ବୁଝିବାର ନାହିଁ। ଇଏ ଆଗ ଭଙ୍ଗା, ସିଏ ଆଗ ବି ଭଙ୍ଗା।
ଆରେ, ସ୍କୁଟି ଗୋଟେ ଲାଇନ୍ କରି ଥିବ, ଫଟୋଟା ଉଠେଇଦେବା। ସେ କ'ଣ ହେଲା? ସେ କ'ଣ ହେଲା? ସେ କ'ଣ ହେଲା? ସ୍କୁଟି ମୁଁ ଚଲାଉଛି ତ ବ୍ଲଗ୍ କରିହେବନି। ତ ଯେଉଁଠିକି ଯାଉଛି, ସେଠି ପହଞ୍ଚିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ତ ଷ୍ଟେ ଟ୍ୟୁନ୍। ଆସିକି ପହଞ୍ଚି ଗଲୁଣି, ପହଞ୍ଚି ଗଲୁଣି ତ ପହଞ୍ଚି ଗଲୁ।
ଏ ମୋ ମୁଣ୍ଡ କୁଣ୍ଡ ହଉଛି, କରିବୁନି। ପହଞ୍ଚି ଗଲୁଣି ଏବେ ଗାଇସ୍, ଆମେ ବୁଲିବୁ।
ସେଠି ତାଙ୍କର ମୁଣ୍ଡ
ବହୁତ ସାରା ଏନ୍ଜୟ ବି କରିବୁ।
ହଁ, ଆଉ ଏନ୍ଜୟ କରିବା। ଚୁଟି ସଜଡ଼ା ହେଉଛି। ଚଷମାଟା ଯୋଉ ସ୍ନାପଚାଟ୍ ଯୋଉ ଚଷମା ନାହିଁ, ଭାଇ ଭାଇ, ସେଇ ଚଷମାଟା। ହଁ, ପୁରା ପରଫେକ୍ଟ।
କେମିତି ଦେଖାଯାଉଛି ମୁଁ?
ପୁରା ମସ୍ତ ଦେଖାଯାଉଛ।
ମୋ ଚୁଟି ଖୋଲିବା ଦରକାର ନାହିଁ, ଥିବ ଏମିତି ଭଲ ଅଛି। ଗର୍ଲସ ମାନଙ୍କ ସାଙ୍ଗେ ଆସିଲେ ଏଇଆ ହୁଏ, ବୁଝିଲ?
କ'ଣ?
ଆମ ଚୁଟି ବିଷୟରେ ଆମେ ବହୁତ କନସର୍ନ ଥାଉ।
ଓହୋ, ଆଚ୍ଛା, ତାହେଲେ
ହେୟାରଷ୍ଟାଇଲ୍ ନ ଖରାପ ହବା ଦରକାର।
ହଉ, ତମଠୁ ତାହେଲେ ଟିପ୍ସ ନେବା ଆଉ। ଦେଖିବା ଭିତରେ କ'ଣ ଅଛି। ଗାଇସ୍, ଜାଗାଟା ପୁରା ମୁସ୍କିଲ ହେଇଛି। ବାଙ୍ଗାଲୋରରେ ଯେମିତି ବଟନିକାଲ ଗାର୍ଡେନର, ମାନେ ବଟନିକାଲ ଗାର୍ଡେନଟା ରିକଲ୍ ହେଇଯାଉଛି, ମାନେ ୱାନ୍ କାଇଣ୍ଡ ଅଫ୍ ସିମିଲାର। ସେ କ'ଣ ଆଗରେ ନାଚି ନାଚି ଗଲାଣି କି କ'ଣ? ହେଁ? ବ୍ଲଗ୍ ଚାଲିଛି, ମାନେ ବ୍ଲଗ୍ ପୁରା। କ'ଣ ଟିକେ କହିଲା ଟିକେ, କ'ଣ ୱେଦର କାଫି ଅଛି ହେ?
काफी ज्यादा अच्छा है, जगह बहुत पीसफुल है। गाइस, आप लोग भी आना इधर।
ଓକେ, ଠିକ୍ ଅଛି। ସୁଚି ଆପଣମାନଙ୍କୁ ରେକମେଣ୍ଡ କରୁଛନ୍ତି, ତ ଆସିବ ହରି।
ସେମିତି ହେଲେ ବି ଆସିବ, ଏତେ ଭଲ ଜାଗା ମିସ୍ କରିବା କଥା ନୁହେଁ।
ଏଟା କିଛି ହିଷ୍ଟ୍ରି।
ୟୁଟ୍ୟୁବର, ୟୁଟ୍ୟୁବର।
ହଁ, ୟୁଟ୍ୟୁବର। ମୋତେ ଲାଗୁଛି ଏଇଟା କିଛି ହିଷ୍ଟ୍ରି ଥାଏ, ହିଷ୍ଟ୍ରି ଅଛି ବୋଧେ ଏଇ ପାର୍କର।
ହଁ।
ଜାଗାଟା ପୁରା ଶାନ୍ତି, ଏତେ ଶାନ୍ତି, ଭ୍ୟୁଟା ପୁରା ମସ୍ତ ହେଇଛି ୟାର। ଗାଇଜ, ଭ୍ୟୁଜଟା ପୁରା ମସ୍ତ ହେଇଛି।
ତମେ ମୁଁ ଦି ଜଣ ୟେଲୋ ୟେଲୋ ପିନ୍ଧୁଛୁ।
ହଁ, ୟେଲୋ ୟେଲୋ।
ବ୍ଲଗ ବି କରୁଛୁ।
ହଁ, ୟେଲୋ ୟେଲୋ ଡାଟି ଫିଲୋ।
ସେଥିପାଇଁ ଆମେ ପଛରେ ଅଛୁ।
ହଁ।
ଅଲଗା ମାନେ।
ତ ଗାଇଜ, ଏପଟ ବ୍ଲଗର ବି ୟେଲୋ, ମୁଁ ବି ୟେଲୋ, ଦି ଜଣ ଯାକ ପୁଣି ବ୍ଲଗର।
ୟେଲୋ ୟେଲୋ ଡାଟି ଫେଲୋ।
ହଁ।
Go through that information left side.
Show guys, ଆମେ ପଶି ଯାଉଛୁ ଏବେ ଆମାଜନ ଫରେଷ୍ଟରେ। କେମିତି ଲାଗୁଛି ସବୁ ଆମାଜନ ଫରେଷ୍ଟରେ ବସିକି ଏଣ୍ଟ୍ରି? ବାଘ ଆସିକି ତମ ଉପରେ ଏମିତି ଆସିବ, କ'ଣ କହିଲ? ବାଘ କହୁଛି।
ବାଘର ଔକାତ ନାହିଁ ଆସିବାକୁ, ଆସିବ କୁଆଡୁ?
ଇଏ ଅଛି କିଙ୍ଗ କୋବ୍ରା।
ଷ୍ଟାଡିୟମ କିଛି ଡାଇରେକ୍ଟ ଏମିତି ପଳେଇବା ଷ୍ଟାଡିୟମ। ଏମିତି କଥା, ଆଟଲିଷ୍ଟ ଶୁଣ ମୋ କଥା। ଷ୍ଟାଡିୟମ ଯିବା, ଷ୍ଟାଡିୟମରୁ ମୁଁ ବୁଝିଦେବି ମାନେ ଆମର ଆକୋମୋଡେସନ୍ କ'ଣ ଦେଉଛନ୍ତି କ'ଣ ନାହିଁ ପିଲାମାନଙ୍କର। ତାପରେ କାରଣ କେହି ବି ନାହାନ୍ତି, ବୁଝି ସାରିଲା ପରେ ତାପରେ ଆମେ ଆସିବା, ଅଲଗା ଯେଉଁ ଜାଗା ବୁଲିବା କଥା ବୁଲିବା, କେତେବେଳେ ୱିଙ୍ଗ ହେବ କ'ଣ ବୁଲିବା, ତାପରେ ଯାଇ ଗାଡ଼ି ଦେବା।
କଥାଟା ଶୁଣ, ଆମେ ଯୋଉ ବଢ଼ିଆ କପଡ଼ାଟା ପିନ୍ଧିକି ଆସିଛୁ, ଆମକୁ ସବୁ ଅନେକ ଆମେ କ୍ଲିୟର।
ଠିକ୍ ଅଛି, ଆମେ ପୁଅମାନଙ୍କ ସହିତ ମୁଁ ପଳେଇବି।
ମୁଁ ତ ଆମେ ତ ଡ୍ରେସ୍
ଗୋଟେ କ୍ୱାର୍ଟର।
ତ ଗାଇଜ, ଏଠି କ'ଣ ଯାଇକି ଗ୍ରୀନ୍ ଆପଲ୍ ଜୁସ୍ ପିଇଲେଣି। ୟା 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 ୟା, ଏଣ୍ଟ ବଡ଼ ଟୁଣ୍ଟୁଡୁ, ଏଣ୍ଟ ବଡ଼ ଟୁଣ୍ଟୁଡୁ, ଆଣ୍ଡି ମଣ୍ଡି ସାଣ୍ଡି ନାରେଗଲା ପିଲ୍ଲେ। ଏଠି ଆଣ୍ଟି କହୁଛି, ଆଣ୍ଟି, ନାରେଗଲା ପିଲ୍ଲେ ମାନେ କ'ଣ? ମୁଁ କହିବି କିଏ ଶିଖେଇଛି ନା ବିଶାଲ ଭାଇ ଯୋଉ ଅଛନ୍ତି ସେ ଗୁଜୁରାଟରେ।
କହ କହ, ଆସୁନୁ।
ଶୁଣ ଶୁଣ, ମୁଁ ପଚାରୁଛି ଗୋଟେ ଜିନିଷ। ନାରେଗଲା ପିଲ୍ଲେ ର ମାନେ କ'ଣ? ନାରେଗଲା ପିଲ୍ଲେ।
ଇଲେ ସେ ମ୍ୟାଡ଼ାମ ପଚାର। ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ସାଇଡ୍ ହେଲେ।
ଯୋଉ କହୁଥିଲି, ନାରେଗଲା ପିଲ୍ଲେ ମାନେ କ'ଣ? ନାରେଗଲା ପିଲ୍ଲେ।
ଜାଣିନି।
ଓହୋ।
One homemade chocolate. 50?
ଏସବୁ କ'ଣ?
ଆବେ ତୁ ପଚାରୁନୁ, କ'ଣ ପଚାରିବା କଥା ଟିକେ।
ହଁ ଗାଇସ୍, ଏଇଟା କ'ଣ ସବୁ?
Peach ice.
ମାନେ ସେଇଟା କ'ଣ? ମାନେ ଆକ୍ଚୁଆଲି ପିଇଲେ କ'ଣ ହବ? ମାନେ ଗୋଟେ ଡ୍ରିଙ୍କ ପିଇଲେ କ'ଣ ହବ? ଯୋଉ କିଣିଲ, ପିଇଲେ କ'ଣ ହବ?
ରିଫ୍ରେଶିଂ ଫିଲ୍ ହବ।
Refreshing feel, oh my God.
ପିଲାମାନେ ଏବେ ଫଟୋ ଉଠେଇବାରେ ବ୍ୟସ୍ତ ରହିଛନ୍ତି।
ଏବେ ଆମେ ଚାଲୁଛୁ, ରାଇଟ୍ ଲେଗ୍ରେ ରାଇଟ୍ ପକଉଛୁ, ଲେଫ୍ଟ ଲେଗ୍ରେ ଲେଫ୍ଟ ପକଉଛୁ।
ତାପରେ ଫ୍ରେଶ୍ ଫ୍ରେଶ୍ ହେଇକି ଘରକୁ ଯିବେ।
ଅନୁ, ସେଟା ପୁରା ରିଫ୍ରେସିଂ ଲାଗୁଛି ନା? ପୁରା ରିଫ୍ରେଶ ଲାଗୁଛି। ଏଇଟା ଥମ୍ବନେଲରେ ଦିଆହବ। ଭଲ ଲାଗୁନି?
ନାଇଁ।
ରିଫ୍ରେଶ ଲାଗିବ ବା।
ସେଇଟା ଭଲ ଲାଗୁନି।
ମୁଇଁ ତ ସବୁବେଳେ ପିଇ ଜାଣିବୁ, ମୁଇଁ କକଟେଲ ପିଇ।
କକଟେଲ। ସୁଚି, ରିଫ୍ରେଶ ଲାଗୁନି?
Green apple is my favourite ଭାଇ।
ସରିଲା ଆଉ।
ଭିଡ଼ିଓ କରୁଛି।
ଏ କ'ଣ ବା ଚାଲିଛି?
ଜଲ୍ଦି ପହଞ୍ଚିବାର ଅଛି।
ରିଫ୍ରେଶ ହେବା ପାଇଁ।
ଧୀରେ ପଇଡ଼ା ପଇଡ଼ା ପଇଡ଼ା।
ଭଲ ଲାଗିଲା। ଟିକେ Green apple is my favourite.
ଏଇଠି ଖାଇଦେବା, ଆସୁନା।
କ'ଣ ଅଛି?
ଏଇଠି ସବୁ ଲେଖା।
ବିକାଶ, ରିଫ୍ରେଶ ଲାଗୁଛି କିଛି? ରିଫ୍ରେଶ ଲାଗୁଛି? ବିଷ୍ଣୁ।
ଇଏ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ରାଜ ଗେଡ଼ା।
ଆମ ଏଠି ଅଛନ୍ତି ବିକୁ, ତାଙ୍କ ଦୁଇଟା ଭାଇ ଅଛନ୍ତି ଯୋଉ ଖୋର୍ଦ୍ଧାରେ, ଜପୁ ଆଣ୍ଡ ସିପୁ।
ଚାଲ, ଯଦି କିଛି ଖାଇବା କଥା ଖାଅ, ଜଲ୍ଦି ଜଲ୍ଦି ଯିବାର ଅଛି।
ହନୁମାନ। ଗାଇଜ୍, ଆମେ ଏବେ 500 ମିଟର ଦୂରରେ ଅଛୁ ମନ୍ଦିରଠୁ। ଏବେ ଚାଲିଛି ସଫର ଚାଲି ଚାଲି। ଆଉ ଗାଡ଼ି ଥିଲା ଯେ ସେଠି କହିଲେ କି only handicapped and senior citizen ପାଇଁ। ତ ଠିକ୍ ଅଛି, ମନ୍ଦିର ଭିତରେ, ମନ୍ଦିର ପାଖରେ ପହଞ୍ଚିଲେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ମନ୍ଦିର ନାଁ ହେଉଛି ମତ୍ରୀ ମନ୍ଦିର।
କେତେ କିଲୋମିଟର ହେବ?
ଆଉ କିଲୋମିଟର ନାହିଁ, ଆଉ ଥିବ।
କେତେ କେତେ? 10 ମିନିଟ୍ସ। ଆରେ, କେତେ କିଲୋମିଟର?
କିଲୋମିଟର କ'ଣ କହିବେ, 10 ମିନିଟ୍ସ ଭାବିତେ 5 ମିଟର ପାଖାପାଖି। ଓକେ, ତ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ। ସୋ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ। ଏଇଟା କ'ଣ? ଆହ, ଜାଗାଟା ପୁରା ମସ୍ତ ହେଇଛି। ପୁଣି ଆହୁରି କେତେ।
ପଳେଇବା, ବସ୍ ବି ହବନି।
ବସ୍ ବି ହବନି, ସାଇକେଲ ନେଇକି ଯାଇଥାନ୍ତେ ହେଲେ। ସୋଲାର ପ୍ୟାନେଲ୍ ବସିଛି। ଓ, ସେଠି ଗୋଲ୍ଡେନ୍ ବଲ୍ଟା ଅଛି, ସେଠି ନା ବୁଲି ବୁଲି। ଓକେ, ମୁଁ ଯାଇକି କଣ୍ଟିନ୍ୟୁ କରୁଛି ଆଉ। ସୋ ଗାଇଜ୍, ଏଇଟା ହେଉଛି ଆମର ଗୋଲ୍ଡେନ୍ ବଲ୍, ମସ୍ତ ଦେଖାଯାଉଛି। ସେଠି ଭିତରକୁ ତ ଯାଇ ହେବନି, ଏଇଠୁ ହିଁ ଠିଆ ହେଇକି ଦେଖିବାକୁ ପଡ଼ିବ ଗୋଲ୍ଡେନ୍ ବଲ୍। ଠିକ୍ ଅଛି। ସୋ ଗାଇଜ୍, ଆମେ ରିଟର୍ନ କରୁଛୁ, କାହିଁକିନା ଷ୍ଟାଡ଼ିୟମରୁ କଲ୍ ଆସିଲାଣି। ୱେଟ୍ ଆଉ ୱେଟ୍ ମପା ହେବ, ହାଇଟ୍ ତ ନୁହଁ, ସରି, ସିନିୟର ନା, ୱେଟ୍ ଖାଲି ମପା ହେବ। ତ ଷ୍ଟାଡ଼ିୟମ୍ ଏବେ ଯିବୁ। ଗାଇଜ୍, ଦେଖିପାରୁଥିବେ ପୁରା ଜାଗାଟା ପୁରା ଇଏ, ପୁରା ଶାନ୍ତି, ଥଣ୍ଡା ବି ଲାଗୁଛି। ପୁଡୁଚେରୀ ଟେମ୍ପରେଚରଟା ଟିକେ ମାନେ ଟିକେ ଡିଫରେଣ୍ଟ। ସକାଳେ ମାନେ ଏଇ ଦ୍ୱିପହର ଇଏରେ ଖରା ଟିକେ ମାନେ ଇଏ ହେଉଛି, ଜୋରରେ ହେଉଛି। ଆଉ ରାତିରେ ପୁରା ଟେମ୍ପରେଚର କମ୍ ହେଉଛି ପୁରା, ମାନେ ଯେମିତି ଓଡ଼ିଶାରେ ଶୀତ ପଇଲେ ସକାଳେ ଯେମିତି ଫିଲ୍ ହୁଏ, ରାତି ସେମିତିରେ ଫିଲ୍ ହେଉଛି। ଆଉ ଇଆଡ଼େ କ'ଣ ସାଇକ୍ଲୋନ୍ ହିଟ୍ କରିବ ବୋଲି କ'ଣ ନ୍ୟୁଜ୍ ଫ୍ୟୁଜ୍ ଆସିଛି, ତ ଦେଖିବା ଆଗକୁ। ଆଉ ତ ଏବେ ଷ୍ଟାଡ଼ିୟମ୍ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ। ସୋ ଷ୍ଟେ ଟ୍ୟୁନ୍। ଆସିକି ଏବେ ଫ୍ରେଶ୍ ହେଇକି ବାହାରି ଯାଉଛୁ ଷ୍ଟାଡ଼ିୟମ୍। ମୌସୁମୀ ଦିଦିକି ଏବେ ଛାଡ଼ିକି ଆସିବି, ତାଙ୍କର ଏବେ ୱେଟ୍ ନିଆହେବ, ୱେଟ୍। ଆଉ ଷ୍ଟାଡ଼ିୟମ୍ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ତମେ କ'ଣ ପାଇଁ ମାନେ ଏତେ ଲେଟ୍ କରୁଛ? ଇଆଡ଼େ ଉଣ୍ଡନି, ସିଆଡ଼େ ଉଣ୍ଡ, ସିଆଡ଼େ ଉଣ୍ଡି କଥା ହୁଅ। ଆଉ ତା ଛାଡ଼, ଡିଷ୍ଟର୍ବ କରିବାନି। ୱେଟ୍ ଦେଇକି ଆସ, ତା ରାତିରେ କଥା ହେବା। ଆଉ ଏଇଟା ଦେଖୁଛ ତ, ପୁରା ସାପ ସାପ। ଏ ବୋଉ କ'ଣ? ଷ୍ଟାଡ଼ିୟମ୍ ପାଖରେ ପହଞ୍ଚି ଯାଇଛୁ। ତାଙ୍କ ମୁଣ୍ଡ ପୁରା ଟେନସନ୍। ଏତେ ଲେଟ୍ ହେଇଥିବେ ହେଲା, ବୁଲି ଲେଟ୍ରେ ଗଲେ, ବୁଝିଲ କି ନାହିଁ?
କୋଉଠି ଅଛି ବେ?
ଏଇଠି।
ମୁଁ କ'ଣ କରିବି? ଏଇଠି ଆଉ କିଏ ଅଛି?
ହଉ, ମୁଁ ଆକୁ ଛାଡ଼ିକି ଏବେ ରୁମ୍ ଯାଉଛି। ଆଉ ଷ୍ଟାଡ଼ିୟମ୍ କିଛି ଏମିତି ଅଛି। ତ ପୁରା କଣ୍ଟିନ୍ୟୁ, ମାନେ କାଲି ଯେତେବେଳେ ସବୁ ପୁରା ହେଇଯିବ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବେ। ରୁମ୍କୁ ଆସିଲା ପରେ ଏଠି ରୋଳା ଚାଲିଛି। କୁଆଡ଼େ ଯାଉଛ?
अभी हम
ଏଇଟା କହିବା କ'ଣ ନିହାତି ଜରୁରୀ?
प्लीज क्रॉप कर देना।
ହଁ।
फिर से सब्जी खाने जा रहे हैं।
Oh my God.
चलो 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 चलो, लेट ହେଇଯିବ, ନହେଲେ ଇଆଡ଼େ ଆମକୁ ସବୁ ଶୁଣେଇବେ।
Come here, come here.
ଦେ, ଏଇଟା ଦେ। ହଉନି।
ଆବେ ରହ।
ହେଲା ହେଲା ହେଲା।
ମୁଁ ଯିବି, ଯିବି।
ତିନି ଜଣ।
ଚାଲେ, ମୁଁ ଓହ୍ଲେଇ ପଡ଼ିବିନି। ତ ଗାଇସ୍, ଆମେ ଯାଉଛୁ ବିଚ୍। କ'ଣ ଏଇଟା ବିଚ୍ ତ? ହଁ, ଓ ମାଇ ଗଡ୍, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇଛି ଲିଟରାଲି।
ଚଢି
ଚାଲୁନି କିଛି ନାହିଁ। ତ ଗାଇସ୍, ଆସିଛୁ ବିଚ୍ ଯିବା ପାଇଁ। କ'ଣ କହିଲେ? ସଫ୍ଟି ଖାଇବା ପାଇଁ, ସଫ୍ଟିସ୍। ଅମରେଶ ତ ସଫ୍ଟିସ୍ ଖାଇବ ତ ସଫ୍ଟିସ୍ ଖାଇବ, ତମେ ହାର୍ଡ ଖାଅ, ହାର୍ଡ।
ଖାଇବା। ରାଜ କଣି ତତେ କହୁଛି ଆଗୁଆ।
ସେଇଟା ଅଶୁଭ କଥା ଟୋଟାଲି କ'ଣ?
ଅଶୁଭ କଥା ନା।
ଅଶୁଭ କଥା ଟୋଟାଲି କ'ଣ?
Welcome, welcome, welcome. ଏଇ ସାର୍ ଦେଖନ୍ତୁ।
Welcome Wines Bar and Restaurant. Okay, ତ ବିଚ୍ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଗାଇଜ୍, ଆମେ ଏବେ ଆସିଲୁଣି ଏଇ ବିଚ୍ ପାଖକୁ। ତ ୟା ପରେ ବିଚ୍ରେ ଏଣ୍ଟ୍ରି କରିକି ଦେଖାଉଛି, କାହିଁକିନା ବାହାର ନଜାରାଟା ଆପଣଙ୍କୁ ଦେଖେଇ ଦେଉଛି।
ଆସିବା ପାଇଁ।
ଜହ୍ନଟା ପୁରା ବଢ଼ିଆ ଦେଖାଉଛି ନା? ମୌସୁମୀ, କ'ଣ ପାଇଁ ରାଗିଛ? ରାଗିଛ, ମୁହଁଟା ଖାଲି ବୁଲେଇ ଦଉଛ ଆଉ ମୁହଁଟା ଖାଲି ବୁଲେଇ ଦଉଛ। ରହୁନ, ଭିଡ଼ିଓ ଯଦି ରାଗିବ କ'ଣ ଭଲ ଲାଗିବ?
ତୁ କ'ଣ ପାଇଁ ରାଗିଛୁ? ସେଥିପାଇଁ ମୁଁ ତତେ ଦେଖି ରାଗିଛି।
ଆରେ ଦେଖ, ତଳକୁ ପଠେଇ ଦେଇଛନ୍ତି। ଆନ୍ଧ୍ରପ୍ରଦେଶ।
ସଫ୍ଟି ଖାଇବା ପାଇଁ ଆମେ ଏତେ ଦୂର ଆସିଛୁ ହେଲା। ଆମେ କେତେ ଟ୍ୟାଲେଣ୍ଟ।
ଗାଇଜ୍, ଭିତର ନଜର ଏମିତି
କାହିଁକି ଯିଏ କାଲି ଆସିବ ତା ପାଇଁ ଆଜି ନାହିଁ।
ହଁ।
ମନା କରୁଛନ୍ତି ଭିତରକୁ ନ ଯିବା ପାଇଁ, ଚିଡ଼େଇ ଦଉଛନ୍ତି। ମୁଁ କାଲି ଆସିନଥିଲି ସେଥିପାଇଁ।
ଭଲ ଭ୍ୟୁ ଥିଲା ଏବେ।
ହଁ, କାଲି ବେଟର।
କାଲି ବେଟର ଥିଲା ନା? ବେଟର ଆଜି କାହିଁ ବେଷ୍ଟ? ଗୁଡ୍, ବେଟର, ବେଷ୍ଟ। ବେଷ୍ଟ କେନ ଥିଲା ଆଜି? ଆଜି ହେଉଛି ବେଷ୍ଟ। ତାହେଲେ ଭିତରକୁ ଯିବା।
ଏଇପଟେ ଯିବା, ଯୋଉପଟେ ଆଇଛି ଏପଟେ ଯିବା।
ଏ ଯେ ରେଷ୍ଟୁରାଣ୍ଟଟା ଦେଖନ୍ତୁ, କେତେ ବଢ଼ିଆ ହେଇଛି। ହ୍ୱାଇଟ୍ କଲର୍, ପୁରା ହ୍ୱାଇଟ୍ ହାଉସ୍ ଭଳିଆ ହେଇଛି।
କଣ ହେଇଥାନ୍ତା ଏଇନା?
ଚପଲଟା ଝୁଣ୍ଟି ଝୁଣ୍ଟି ଗଲି। ଝୁଣ୍ଟି ସେ ଥିଲୁ, ମାନେ ସେ ଟିକେ ଚେକ୍ କରୁଛନ୍ତି, ମାନେ ଚେକ୍ କରୁଛନ୍ତି ଆମେ ଆଉଛୁ ନା ନାହିଁ। ମାନେ ଏତେ ଡାଉଟ୍, ମାନେ ଭରସା ନାହିଁ ତ କୋଚ୍।
ତା ଦିଦି ତାକୁ ଟାକୁରେ ନେଇଯିବ ମାନେ ଗାଡ଼ିରେ।
ଏତେ ଡାଉଟ୍, ମାନେ ଚେକ୍ କରୁଛେ ପଛୁ ବୁଲିକି ନା।
ତାକୁ ନେଇଯିବ ଟିକେ ବସେଇକି ତାକୁ।
ତ ଗାଇସ୍, କ'ଣ ଗୋଟେ ସଫ୍ଟିସ୍ ଧରିଗଲେ, ଏଇଟା ସଫ୍ଟିସ୍। କ'ଣ? ତ ଗାଇସ୍, ଦେଖିପାରୁଥିବେ ବିଚ୍ଟା ସୁନ୍ଦର ବି ହେଇଛି। ବିକାଶ ଏଠି କଥା ହେଉଛି। ଓ ପବନ ମସ୍ତ।
ଏ ସେ ବୋତଲ ଦେ। ଗୋଟେ କଣ, ତିନିଟା ଦେବି ନା? ନେ, ସବୁ ଯାକ ଜଲ୍ଦି ପାଣି ଆଣିକି ଦିଅ।
ମାନେ ମୁଁ ଆଇଛି ପଇସା ଦେବା ପାଣି।
ଜଲ୍ଦି ପାଣି ଆଣିକି ଦିଅ।
ଆମର ଯଦି ପାଣି ସରିଯିବ?
ପାଟି କରନା, ଚୁପଚାପ ଯା, ପାଣି ଆଣିକି ଦିଅ।
Hello guys, good night.
Good night.
Good night ନାଇଁ, 10:30ରେ ଆସିବ, ଦେଖିବନି କି?
10:30 ନାହିଁ, 6:30।
6:30, ହଁ।
ପ୍ରାକ୍ଟିସ୍।
ହଁ, 6ଟା, ହଁ, ଠିକ୍। ଗାଇଜ୍, ମସ୍ତ ଆମର ବୁଲାବୁଲି ସରିଲା। ତ ଏବେ ଆମେ ରୁମ୍ରେ ଆସି ରେଷ୍ଟ ନେଉଛୁ। ଟାଇମ୍ ହେଲାଣି ଆସିକି 1:15। ରହିଟା ପାଦଟା ଆଣୁଛୁ ର। 1:15।
ର। ତ ଡେ 3ର ବ୍ଲଗ୍ କାଲି ଷ୍ଟାର୍ଟ କରିବି। ସୋ ଆଶା କରେ ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ତ till then, take care, bye bye.